କରୋନା କଟକଣା କୋହଳ ହେବା ପରେ ଗତ ଫେବୃଆରୀ 1 ତାରିଖଠାରୁ ବର୍ଷେ ଧରି ବନ୍ଦ ଥିବା ରାଜ୍ୟର ସବୁ ଅଙ୍ଗନବାଡି କେନ୍ଦ୍ର ଖୋଲିଛି। ଗ୍ରାମର ଛୋଟ ଛୋଟ ପିଲାମାନେ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ କେନ୍ଦ୍ରକୁ ଯାଇ ପାଠ ପଢ଼ିବା ସହିତ ଟିଫିନ୍ ଏବଂ ରନ୍ଧା ଖାଦ୍ୟ ଖାଇ ଘରକୁ ଫେରୁଛନ୍ତି। କିନ୍ତୁ ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର 6 ନମ୍ବର ୱାର୍ଡରେ ଥିବା ଏକ ମିନି ଅଙ୍ଗନବାଡି କେନ୍ଦ୍ରଟି କର୍ମୀଙ୍କ ଘରେ ଥିବା ଉତ୍ସବ ପାଇଁ ଆଜକୁ 11 ଦିନ ଧରି ବନ୍ଦ ରହିଥିବା ଗ୍ରାମବାସୀମାନେ ସିଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। କେନ୍ଦ୍ରର ସହାୟିକା କାଞ୍ଚନବାଳା ଜେନା ନିଜ ଦିଅର ବାହାଘର ସହିତ ଘରର କାଳୀପୂଜା, ମନସା ପୂଜା ଆଦିରେ ବ୍ୟସ୍ତ ଥାଇ କେନ୍ଦ୍ରକୁ ବନ୍ଦ କରିଛନ୍ତି। ତାଙ୍କୁ ଏ ବିଷୟରେ ପଚାରିବାରୁ ସେ ଅଫିସରୁ ଛୁଟି ନେଇଥିବା କହିଛନ୍ତି। ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବା ଯୋଗୁଁ ଏହିସବୁ ଗରିବ ପରିବାରର ଛୋଟ ଛୋଟ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେବା ସହିତ ସେମାନଙ୍କୁ ମଧ୍ୟ ଶୁଖିଲା କିମ୍ବା ରନ୍ଧା ଖାଦ୍ୟ ମିଳିପାରୁନାହିଁ। ଏଥିସହିତ ଏହି କେନ୍ଦ୍ରରେ କେତେ ପିଲା ପାଠ ପଢ଼ନ୍ତି, କେତେଜଣ ପିଲାଙ୍କ ପାଇଁ ଖାଦ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ଆସୁଛି, ସେ ବିଷୟରେ ସହାୟିକା କାହାକୁ ଜଣାଉନଥିବା ଅଭିଯୋଗ ନେଇ ବୁଧବାର ଦିନ ଗ୍ରାମର ଗୌରମଣି ପାତ୍ର, ସଞ୍ଜୁବାଳା ପାତ୍ର, ମମତା ପାତ୍ର, ଝିଲିରାଣୀ ପାତ୍ର, ରଶ୍ମିତା ପାତ୍ର, ନକୁଲ ପାତ୍ରଙ୍କ ସମେତ ବହୁ ଗ୍ରାମବାସୀ ସିଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଅଫିସ ଆସିଥିଲେ ଆମେ ଯେ ଅଙ୍ଗନବାଡ଼ି ବନ୍ଦ ଅଛି ବୋଲି ଆମେ।
କେଉଁ ଅଙ୍ଗନବାଡ଼ି?
7 ନମ୍ବର ଅଙ୍ଗନବାଡ଼ି ବନ୍ଦ ଅଛି ପାଇଁ ଆମେ ଏଠି ଉପର ଅଫିସର।
କାହିଁକି ବନ୍ଦ ଅଛି, କ'ଣ ପାଇଁ?
ତାଙ୍କର ବାହାଘର ଆଉ ଆମର ପୂଜା ଫୂଜା ଏରକମ ଦୁନିଆ ଆମକୁ ଲଫଡ଼ା ଦେଖେଇଲେ ଆଉ।
ଅଙ୍ଗନବାଡ଼ି ଦିଦିଙ୍କ ନାମ କ'ଣ?
କାଞ୍ଚନବାଳା ଜେନା।
ଦେଇ CDP office ଆସିଥିଲେ, କ'ଣ କହିଲେ?
ସିଡି ଅଫିସ କହିଲେ ଯେ ଆମେ ବୁଝେଇବା କିଛି କଥା ଆଉ ଯାଇକି ଏତିକି ତ କଥା ହେଲେ ଆଉ ଆମେ ଆସିକି ବନ୍ଦ କରୁଛନ୍ତି। ଆମେ ପଚାରତେ ଯିବାକୁ ଆମ ଉପରେ ତୁଣ୍ଡାମି ଦେଖୁଛନ୍ତି ଆଉ। ହଁ, ଉପର ଅଫିସରକୁ ପଚାର, ଅଣ୍ଡା ଚାଉଳ କାହିଁକି ମାରି ଖାଇଲ ନା, ଆମେ ଉପର ଅଫିସରକୁ ପଚାର, ଆମେ ଭାଗ ସମସ୍ତଙ୍କୁ ଦଉଛେ। କିଛି ମିଟିଂ ଫିଟିଂ ଆମକୁ କିଛି ପଚାରନ୍ତିନି ଟୋଟାଲ। ହଁ, ଛୁଟି ଆଣିଛି, କିସ କରିବୁ କରା।
ପରିଚୟ ଦେଲେ।
ମାନେ ବିଜୟ କୁମାର ପାତ୍ର।
ଯେଉଁ CDP office ଆସିଥିଲେ, କ'ଣ ଘଟଣା ହେଇଛି?
CDP office ଆସିଥିଲେ, ଆମର ବଢ଼ାପାଲ ଅଙ୍ଗନବାଡ଼ି 6 ନମ୍ବର ୱାର୍ଡ଼ର 7 ନମ୍ବର ଅଙ୍ଗନବାଡ଼ି, ସେ ବହୁତ ଅନ୍ୟାୟ କରୁଛନ୍ତି। ଆଗରୁ ଏଇ କରୋନା ସମୟରେ ଖାଦ୍ୟ ବି ଠିକ୍ସେ ଦେଇନାହାନ୍ତି। ଆଉ ଆମର 26 ତାରିଖ ପାଖରୁ 8 ତାରିଖ ଯା ଅଙ୍ଗନବାଡ଼ି ବନ୍ଦ କରି ରଖିଥିଲେ। ତେଣୁ ତାଙ୍କୁ ଆମେ ପଚାରିଲେ, ଅଙ୍ଗନବାଡ଼ି ବନ୍ଦ କରି ରଖିଛ କେନେ? ନା, ମୁଁ ଅଫିସରୁ ଛୁଟି ଆଣିଛି, ତୁମେ ଅଫିସ ଯାଇ ମୋର ପଚାର, ମୋର କେହି କିଛି କରିପାରିବ ନାହିଁ। ତେଣୁ ଆଜି ଆମେ ଆସିଥିଲୁ, CDPO ମ୍ୟାଡ଼ାମକୁ ଭେଟିଲୁ, ତାଙ୍କୁ ଦାବିପତ୍ର ଦେଲେ। ସେ କହିଲେ ମୁଁ କ'ଣ ହେଇଛି ଏହାର ସମାଧାନ କରିବି। ଯଦି ସମାଧାନ କିଛି ନ କରନ୍ତି, ଆମେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ପଛେ।
ଯେଉଁ CDP madam ଆସିଥିଲେ, ଯେଉଁ ଅଙ୍ଗନବାଡ଼ି ଛୁଟି ରହୁଛି ସେ ବିଷୟରେ ମ୍ୟାଡ଼ାମ୍ କ'ଣ କହିଲେ ଆପଣଙ୍କୁ?
ମ୍ୟାଡ଼ାମ୍ କହିଲେ ଆମେ ଅଫିସ ତରଫରୁ କାହାରିକୁ ଆମେ ଛୁଟି ଦେଇନୁ, ତେଣୁ ସେ ବନ୍ଦ କରିବାଟା ତାଙ୍କର ଏଇଟା ଅନ୍ୟାୟ ହେଇଛି। ତାଙ୍କ ବାହାଘର ଘର ତାଙ୍କ ନିଜର, ତାଙ୍କ ଦିଅର ବାହାଘର 26 ତାରିଖ ପାଖରୁ ବାହାଘର ରହିଲେ, ତେଣୁ ଆଉ ଅଙ୍ଗନବାଡ଼ିର ମନ ଦେଲେ ନାହିଁ, ତେଣୁ ଅଙ୍ଗନବାଡ଼ି ଛୁଟି। ଛବି କହିଲେ ମୁଁ ଛୁଟି ଆଣିଛି, ମୁଁ ଛୁଟି କରିଦେବି, ମୋର କେହି କିଛି କରିପାରିବନି, ତୁମେ ଉପର ଅଫିସରକୁ ଯାଇକି କୁହ ମୁଁ ବନ୍ଦ କରିଛି ଅଙ୍ଗନବାଡ଼ି। ତ ସେଇପାଇଁ ଆଜି ଆମେ ଆସିକି CDPO ମ୍ୟାଡ଼ାମକୁ ଜଣାଇଲେ।
ଏ ସମ୍ପର୍କରେ ବାଲିଆପାଳ CDPO Tanushree ମିଶ୍ରଙ୍କୁ ପଚାରିବାରୁ ଏହାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
CDPO Baliapal ଆଜି କମ୍ପ୍ଲେନ୍ ଦେଇଛନ୍ତି ଆଣିକି, 10-12 ଜଣ ଆସିଥିଲେ। ତା ଆଗରୁ ସେମାନେ କୁଆଡ଼େ ପାଇଛନ୍ତି, କିନ୍ତୁ କେବେ ବି କମ୍ପ୍ଲେନ୍ କରିନାହାନ୍ତି। ତେଣୁ ମୁଁ ସେ ଅଭିଯୋଗକୁ ବିଚାର କରିବି, ତଦନ୍ତ କରିବି। ସୁପରଭାଇଜର ଏବେ ଛୁଟିରେ ଅଛନ୍ତି, ଆସିଲେ ମୁଁ ତାଙ୍କୁ ତଦନ୍ତ କରିବି।
ଜଳେଶ୍ୱର ବିନୟ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।